ପଚିଗଲାଣି, ପନିପରିବା ନଷ୍ଟ ହେଇଗଲାଣି, କୋଳଥ, ବିରି, ମୁଗ ନଷ୍ଟ ହେଇଗଲାଣି। 80 ଭାଗ ଲୋକ ଓଡ଼ିଶା ନିର୍ଭର କରନ୍ତି ଚାଷ ଉପରେ ବଞ୍ଚିବା ପାଇଁ। ଏ ଯୋଉ ଚାଷ ଜମିରେ ପାଣି ପଶି 4-5 ଦିନ ହେଲାଣି ସତ୍ୟାନାଶ। ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି, ଆମ ବିଶେଷ ଧନ୍ୟବାଦ ଦେବି କନକ ବର୍ଦ୍ଧନ ସିଂଦେଓ। ମୁଁ ତାଙ୍କୁ ଦେଖା କରି କହିଥିଲି, ଫସଲ ଏଇଭଳିଆ ନଷ୍ଟ ହେଇଛି, ତୁରନ୍ତ ରିପୋର୍ଟ କରନ୍ତୁ। ତାଙ୍କୁ ଧନ୍ୟବାଦ ଦେବି ମୋହନ ମାଝୀ ଆଉ ସିଂଦେଓଙ୍କୁ। କଲେକ୍ଟର ମାନଙ୍କୁ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଦିଅ, 8 ଦିନ ଭିତରେ କ୍ଷତିପୂରଣ ସାହାଯ୍ୟ ଦିଆଯିବ। ପନିପରିବା ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆଜି ବଡ଼ ଦିନରେ ମୋହନ ମାଝୀ ଏବଂ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦଉଛି। ତୁରନ୍ତ ଆହୁରି ଫେର ଆଜି ବର୍ଷା, କାଲିଠୁ ବର୍ଷା ଫେର ହେଲାଣି। ଫେର ଯୋଉ ଧାନ ଗୁଡାକ ଟିକେ ଉଚ୍ଚରେ ଥିଲା, ସେ ବି ସଢ଼ିଗଲାଣି, ପଚିଗଲାଣି, ପନିପରିବା ନଷ୍ଟ ହେଇଗଲାଣି, କୋଳଥ, ବିରି, ମୁଗ ନଷ୍ଟ ହେଇଗଲାଣି। ତେଣୁ ରିସର୍ଭେ କରି, ଇନକ୍ୱାରି କରି ଚାଷୀମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଅ। ସେମାନେ ଖରାଦିନିଆ ଧାନ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା ଚାଷ କରିବେ। କାରଣ 80 ଭାଗ ଲୋକ ଓଡ଼ିଶା ନିର୍ଭର କରନ୍ତି ଚାଷ ଉପରେ ବଞ୍ଚିବା ପାଇଁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ପବିତ୍ର ବଡ଼ ଦିନରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।